सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए।
ନିର୍ବାଚନ ଆସିଲେ ଅଟଳଙ୍କର ଏହି କଥା ମନେ ପଡ଼େ। ଅଟଳଙ୍କର ଏହି କଥା ଦେହରେ ବହୁଥିବା ରକ୍ତକୁ ଗରମ କରିଦିଏ। ଅଟଳ ବିହାରୀଙ୍କର ଭାଷଣ ଆଖିରେ ଲୁହ ନେଇ ଆସେ। ରାଜନୈତିକ ଦଳ ତ ଆସିବେ ଯିବେ, ହେଲେ ଦେଶ ରହିବା ଦରକାର।
उस समय के प्रधानमंत्री नरसिंह राव जी ने भारत का पक्ष रखने के लिए मुझे विरोधी दल के नेता के नाते जिनेवा भेजा था और पाकिस्तानी उसे देखकर चमत्कृत रह गए।
ଦେଶରେ ଜାରି ରହିଛି ନିର୍ବାଚନୀ ମାହୋଲ। ଭୋଟ ଦେଉଛନ୍ତି ଜନତା। ହେଲେ ଏହାରି ଭିତରେ ମନେ ପଡ଼େ ଦେଶର ଦିବଙ୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସେହି କଥା। ଇଭିଏମ୍ର ବଟନ ଦବାଇବା ପୂର୍ବରୁ ମନେ ପଡ଼େ ସେହି ଭାଷଣ, ଯାହାକୁ ଶୁଣିଲେ ଟଙ୍କାର ଲୋଭରେ ହଜିଯାଉଥିବା ମନ ପୁଣି ଥରେ ସଚୋଟ ବାଟକୁ ଫେରିଆସିବାକୁ ବାଧ୍ୟ ହୁଏ। ଯେଉଁ କଥାକୁ ଶୁଣିଲେ ଏବେ ବି ଲୋମ ଟାଙ୍କୁରି ହୋଇଉଠେ। ରାଜନୈତିକ ଦଳ ସତ୍ତାର ଖେଳ ପୂର୍ବରୁ ଦେଶ କଥା ଭାବିବାକୁ ମନ କୁହେ। ଆମେ କିଛି କହିବା ପୂର୍ବରୁ ଆପଣମାନେ ବି ସେଇ ଭାଷଣକୁ ଥରୁଟିଏ ଶୁଣି ନିଅନ୍ତୁ, ଯାହାକୁ ସଂସଦରେ କହିଥିଲେ ଅଟଳ ବିହାରୀ ବାଜପେୟୀଜୀ।
क्योंकि उनके यहां विरोधी दल का नेता ऐसे राष्ट्रीय कार्य में भी सहयोग देने के लिए तैयार नहीं होता, वो हर जगह अपने सरकार को गिराने के काम में लगा रहता है। ये हमारी परंपरा नहीं है, ये हमारी प्रकृति नहीं है और मैं चाहता हूं ये परंपरा बनी रहे, ये प्रकृति बनी रहे। सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
ଶୁଣିଲେ ତ କଣ କହିଗଲେ ଦିବଙ୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ? କହିଲେ କି ଦେଶରେ ସତ୍ତାର ଖେଳ ତ ଲାଗି ରହିବ, ଦେଶରେ ସରକାର ଆସିବେ ଯିବେ, ଦଳ ସବୁ ଭାଙ୍ଗିବ ପୁଣି ଗଢ଼ି ହେବ, ହେଲେ ଏ ଦେଶ ରହିବା ଦରକାର, ଏ ଦେଶର ଲୋକତନ୍ତ୍ର ଅମର ରହିବା ଦରକାର। ଆଉ ଏଇଭଳି ଭାଷଣ ବୋଧହୁଏ ଆଜି ପର୍ଯ୍ୟନ୍ତ କାହାରି ମୁହଁରୁ ଶୁଣିବାକୁ ମିଳୁନାହିଁ। ଏମିତି ଭାଷଣ କେବଳ ଅଟଳ ହିଁ ଦେଇପାରିଥାନ୍ତେ, ଯଦି ଆଜି ସେ ଜୀବିତ ଥାନ୍ତେ। କାରଣ ଅଟଳ ଏ ଦେଶର କଷ୍ଟକୁ ନିଜ ଭିତରେ ଅନୁଭବ କରିଛନ୍ତି, ଆଉ ଏ କଷ୍ଟରୁ ମୁକ୍ତି ପାଇଁ ସେ ଅହରହ ଚେଷ୍ଟା କରିଆସିଥିଲେ, କିନ୍ତୁ ସେ ସୁଯୋଗ ତାଙ୍କୁ ମିଳିନଥିଲା। ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର ମାତ୍ର 16 ଦିନ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଟଳ ବିହାରୀ ବାଜପେୟୀଜୀ। ସେ ତାଙ୍କର ସଂଖ୍ୟା ଗରିଷ୍ଠତାକୁ ପ୍ରମାଣିତ କରିପାରିନଥିଲେ। 16 ମେ 1996ରୁ 1 ଜୁନ 1996 ପର୍ଯ୍ୟନ୍ତ ରହିଥିଲେ ପ୍ରଧାନମନ୍ତ୍ରୀ। ତେବେ ଇସ୍ତଫା ପତ୍ର ଦେବା ସମୟରେ କହିଥିଲେ ଏମିତି କିଛି କଥା।
देश आज संकटों से घिरा है और ये संकट हमने पैदा नहीं किए। जब जब कभी आवश्यकता पड़ी, संकटों के निराकरण में हमने उस समय की सरकार की मदद की है। उस समय के प्रधानमंत्री नरसिंह राव जी ने भारत का पक्ष रखने के लिए मुझे विरोधी दल के नेता के नाते जिनेवा भेजा था और पाकिस्तानी उसे देखकर चमत्कृत रह गए। उन्होंने कहा कि ये कहां से आए? क्योंकि उनके यहां विरोधी दल का नेता ऐसे राष्ट्रीय कार्य में भी सहयोग देने के लिए तैयार नहीं होता, वो हर जगह अपने सरकार को गिराने के काम में लगा रहता है।
ଅଟଳ ବିହାରୀ ବାଜପେୟୀ, ଯାହାଙ୍କୁ ସେତେବେଳର ପ୍ରଧାନମନ୍ତ୍ରୀ ନରସିଂହା ରାଓ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ, ଆଉ ବିରୋଧୀ ଦଳର ନେତା ହୋଇ ସାହାଯ୍ୟ କରିବାକୁ ପହଞ୍ଚି ଯାଇଥିଲେ ଅଟଳ ବିହାରୀ ବାଜପେୟୀ। ସେତେବେଳେ ଦେଶ ଯେଉଁ ଯେଉଁ ସଙ୍କଟରେ ପଡ଼ିଥିଲା, ସେଇ ସେଇ ସଙ୍କଟରୁ ବଞ୍ଚାଇବା ପାଇଁ ସେତେବେଳର ସରକାରଙ୍କୁ ସାହାଯ୍ୟ କରିଥିଲେ ଅଟଳ। ଭାରତର ପକ୍ଷ ରଖିବା ପାଇଁ ସରକାରଙ୍କ ତରଫରୁ ଜେନେଭା ଯାଇଥିଲେ, ଆଉ ସେଠାରେ ପାକିସ୍ତାନ ଦେଖି ଚମକି ପଡ଼ିଥିଲା। ଭାବିଥିଲା କି ଯେଉଁ ଦେଶରେ ବିରୋଧୀ ଦଳ କେବଳ ସରକାର ଭାଙ୍ଗିବାକୁ ଲାଗି ପଡ଼ନ୍ତି, ସେଇ ଦେଶରେ ଏମିତି କେମିତି ହୋଇପାରେ? ବିରୋଧୀ ଦଳ କେମିତି ଦେଶର ପକ୍ଷ ରଖିବା ପାଇଁ ଆସିପାରେ? ହେଲେ ସେହି ଦେଶ ଏବେ ସଙ୍କଟରେ ପଡ଼ିଛି। ମୁଁ ଶତ୍ରୁ ମାନୁନଥିବା ଲୋକ ଆଜି ମୋତେ ଶତ୍ରୁ ଭାବୁଛନ୍ତି। ଆଉ ଅଟଳଙ୍କର ଏଭଳି ଭାଷଣ ଏବେ ବି ଶୁଣିଲେ ଆଖିରୁ ଲୁହ ନିଗିଡ଼ି ପଡ଼େ। ଧୋତି ପାଇଜାମା ପିନ୍ଧୁଥିବା ବ୍ୟକ୍ତିଙ୍କ ମଧ୍ୟରେ କେତେ ରାଷ୍ଟ୍ରଭକ୍ତି ଥିଲା, ତାହା ସଫା ସଫା ଅଟଳଙ୍କର ଏ ଭାଷଣରୁ ଜଣାପଡ଼ିଯାଉଛି। ଯଦି ଆପଣମାନେ ବି ଭୋଟ ଦେବାକୁ ଯାଉଛନ୍ତି, ତାହେଲେ ଅଟଳଙ୍କର ଏ ମାନସିକତାକୁ ବୁଝନ୍ତୁ। ତାଙ୍କର ମାନସିକତା ଏ ଦେଶ ପାଇଁ କ'ଣ ଥିଲା, ଆଉ ତାପରେ ଯାଇ ଇଭିଏମ୍ ମେସିନ୍ର ବଟନକୁ ଦବାନ୍ତୁ।
Bureau report, Odisha Bhaskar.